ଆଜି ପବିତ୍ର ପାପନାଶିନୀ ଏକାଦଶୀ, ଯାହାକୁ ଆମଳକୀ ଏକାଦଶୀ ବୋଲି କୁହାଯାଇଥାଏ, ଏହି ପବିତ୍ର ଦିନ ଆଜି ତ ଆପଣମାନେ ଦେଖୁଛନ୍ତି କେତେ ଭକ୍ତ ଆଜି ଏକାଦଶୀରେ ଧାଇଁ ଆସିଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ କି କେବଳ ଟିକେ ଅବଲୋକନ କରିବା ପାଇଁ, ଚର୍ମଚକ୍ଷୁରେ ପ୍ରଭୁଙ୍କର ଅପ୍ରମିତ କୃପାକୁ ପାଇବା ପାଇଁ, ପ୍ରଭୁଙ୍କର ଅନୁଗ୍ରହକୁ ପାଇବା ପାଇଁ। ପ୍ରଭୁ ଆଜି ମଧ୍ୟ ଭକ୍ତମାନଙ୍କୁ କେତେ ହାତ ଉଠୁଛି ଦେଖନ୍ତୁ, ସିଂହଦ୍ୱାରରେ ଆଜି କେତେ ହାତ ଉଠୁଛି। ଭକ୍ତ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁ ଭକ୍ତମାନଙ୍କୁ ଦେଖୁଛନ୍ତି। ହେ ଅଶରଣ ଶରଣ ଭବ ଭୟ ହରଣ ସର୍ବକାରଣ କାରଣ ହେ ଜଗନ୍ନାଥ, ଆମେ ଆପଣଙ୍କର ଶରଣକୁ ଆସିଛୁ। ଆପଣ ହେଉଛନ୍ତି ଶରଣାଗତ ବତ୍ସଳ, ଆଶ୍ରିତ ଜନବତ୍ସଳ। କୃପା କର, କୃପା କର ମହାପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ। ଆପଣ ହେଉଛନ୍ତି ଦୟାର ସାଗର, ଆପଣ ହେଉଛନ୍ତି କୃପାର ସାଗର। ହେ ମଣିମା, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ। କେତେ ସୁନ୍ଦର ଭିଡ଼ ଭିତରେ ଇଏ ଭିଡ଼ ମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଅରୁଣ ସ୍ତମ୍ଭ ପାଖରେ ଯେଉଁ ଅଖଣ୍ଡ ଦୀପଟି ଜଳୁଛନ୍ତି ଦେଖନ୍ତୁ, ସେ ଦୀପ ଉପରେ ହାତ ରଖିକିରି ମସ୍ତକରେ ସ୍ପର୍ଶ କରୁଛନ୍ତି। ଇଏ ଭକ୍ତ ହିଁ ଏ ଭାବ ଜାଣେ। ଭକ୍ତିରେ ପ୍ରୀତି ନାହିଁ ଯାର, ଭକ୍ତିରେ ପ୍ରୀତି ନାହିଁ ଯାର, ଭକ୍ତିରେ ପ୍ରୀତି ନାହିଁ ଯାର। କେଡ଼େ ସୁନ୍ଦର କଥା ଶାସ୍ତ୍ର କହୁଛନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର, ସିଏ କାହୁଁ ଜାଣିବ? ଯାହାର ଭକ୍ତିରେ ପ୍ରୀତି ନାହିଁ ସେ କାହୁଁ ଜାଣେ ତୋ ପୟର। ହେ ଭଗବାନ, ଯାହାର ଭକ୍ତି ଭାବ ନାହିଁ ସେ କିପରି ଆପଣଙ୍କ ପାଦ ପଦ୍ମର ମହିମାକୁ ଜାଣିବ? ସେ କିପରି ଆପଣଙ୍କୁ ଜାଣିବ? ହେ କୃପାଳୁ, ଅହଙ୍କାରಂ ବଳମ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତାଃ ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍ତେ ଅଭୟସୂୟକାଃ। ତେଣୁ ହେ ପ୍ରଭୁ, ଆସୁରିକ ପ୍ରବୃତ୍ତିର ଲୋକମାନେ କ'ଣ ମିଥ୍ୟା ଅହଙ୍କାର, ବଳଦର୍ପ, କାମ, କ୍ରୋଧ ଏସବୁ ମୋହଗ୍ରସ୍ତ ହେଇକିରି ଥାନ୍ତି। ସେମାନେ ଶରୀରରେ ତଥା ଅନ୍ୟମାନଙ୍କ ଶରୀରରେ ଥିବା ଭଗବାନଙ୍କୁ ଅସ୍ୱୀକାର କରିବା ସହିତ କ'ଣ କରନ୍ତି? ଈର୍ଷା କରନ୍ତି, ନିନ୍ଦା କରନ୍ତି। କିନ୍ତୁ ପ୍ରଭୁ ଭକ୍ତ ଜାଣେ, ଭକ୍ତ ଜାଣେ ଆପଣଙ୍କର ମହିମାକୁ, ଆପଣଙ୍କର କୃପାକୁ। ଦେଖନ୍ତୁ କେତେ ସୁନ୍ଦର ଦର୍ଶନ ଆଜି ପତିତ ପାବନ ନାରାୟଣଙ୍କର ଆଜି ପ୍ରାପ୍ତ ହେଉଛି। ଘରେ ବସି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଅପୂର୍ବ ଦର୍ଶନ କରୁଛନ୍ତି ଘରେ ବସି। ହେ ପରାତ୍ପର ପରମାତ୍ମା, ହେ ମହାଲକ୍ଷ୍ମୀ ପ୍ରାଣ ବଲ୍ଲଭ, ହେ ପରମାତ୍ମା ବିଭୁ, ହେ ଲକ୍ଷ୍ମୀ ମାୟା ବୁଦ୍ଧି ସରସ୍ୱତୀ ଶକ୍ତିଯୁକ୍ତ ପରମେଶ୍ୱର, ଜୀବ ଉଦାନ ବାୟୁ ବ୍ୟଞ୍ଜନ ସ୍ୱର ବୀଜମୟ ଅମୃତମୟ ପର ହେ ପ୍ରଭୁ, ହେ ବିକୀର୍ଣ୍ଣ ଦଂଷ୍ଟ୍ର ବଜ୍ର ନଖଯୁକ୍ତ ଚଣ୍ଡ ବିଗ୍ରହ ଭଗବାନ ନୃସିଂହ ଜଗନ୍ନାଥ, ଆପଣ ବ୍ରହ୍ମବିଦ୍ୟା ଅଟନ୍ତି ପ୍ରଭୁ, ଆପଣ ବ୍ରହ୍ମବିଦ୍ୟା ଅଟନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଉଡ୍ଡୀୟମାନ ପତାକା ଧ୍ୱଜାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ଧ୍ୱଜା କ'ଣ କୁହନ୍ତି? ଇଏ ଧ୍ୱଜା କୁହନ୍ତି ଜଗନ୍ନାଥ। ଇଏ ଧ୍ୱଜା କହୁଛନ୍ତି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ପାହିମାମ, ଜଗନ୍ନାଥ ପାହିମାମ। କେତେ ସୁନ୍ଦର ଦର୍ଶନ କହିଲେ, କେତେ ଅପୂର୍ବ ଦର୍ଶନ ଆମେମାନେ କରୁଛେ ଆଜି ପବିତ୍ର ଏକାଦଶୀ, ଆମଳକୀ ଏକାଦଶୀ। ଏଇ ଯେଉଁ ପବିତ୍ର ଏକାଦଶୀ, ଇଏ ଏକାଦଶୀର ମାନେ କଥାକୁ କିଏ ସେ କହିବ, କିଏ ବର୍ଣ୍ଣନା କରିବ? ମୁଖରେ ଶ୍ରବଣ କରିବା ନିଶ୍ଚିତ ଭାବରେ। ଏକାଦଶୀ ବ୍ରତ ବିଧାନ ସମ୍ପର୍କରେ, ଏକାଦଶୀ ବ୍ରତର ମହିମା ସମ୍ପର୍କରେ, କେମିତି କିପରି ଏକାଦଶୀ ବ୍ରତ କରିବା କଥା, କ'ଣ ବିଧି ରହିଛି ସେ ବ୍ରତରେ। ଏକାଦଶୀ ବ୍ରତର ତ ଯେତିକି ମହିମା ମାନେ ଆଉ କେହି ନିଜ ମୁଖରେ କହିପାରିବେନି, ଜାଣତରେ ହଉ କିମ୍ବା ଅଜାଣତରେ ହଉ। ଯଦି ଏକାଦଶୀ ବ୍ରତ ମାନେ ଦେଖନ୍ତୁ, ଏକାଦଶୀ ବ୍ରତର ମହିମା ଆମେ ଶ୍ରବଣ କରିବା। ଜାଣନ୍ତି ଆପଣ ଯେ ଇଏ ଏକାଦଶୀ ବ୍ରତର ଏତେ ମହିମା, ଏକାଦଶୀ ବ୍ରତର ଏତେ ମହିମା, ଯଦି ଜାଣତରେ ହଉ ଅଜାଣତରେ ହଉ ଜଣେ ଏକାଦଶୀ କରୁଛି ତାହେଲେ ତାର କଲ୍ୟାଣ ହେଇଯାଏ, ତାର ମଙ୍ଗଳ ହେଇଯାଏ। ତେଣୁ ଆଜି ଯେଉଁ ଏକାଦଶୀ, ପାପନାଶିନୀ ଏକାଦଶୀ, ଯେଉଁ ଏକାଦଶୀ ସମ୍ପର୍କରେ ଆମେମାନେ ଶ୍ରବଣ କରିବା ବର୍ତ୍ତମାନ, ଯେଉଁ ଏକାଦଶୀର ମହିମାକୁ, ସେ ଏକାଦଶୀର ମହିମା ଏତେ ଶ୍ରେଷ୍ଠ, ଆକୁ ଏକାଦଶୀର ମହିମା ଏତେ ଶ୍ରେଷ୍ଠ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଚର୍ଚ୍ଚା କରିବା ଏକାଦଶୀର ମହିମା ସମ୍ପର୍କରେ। ଦେଖନ୍ତୁ, ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ସନ୍ନିଧିରେ ଉପସ୍ଥିତ ହେଲେଣି। ସିଂହଦ୍ୱାରକୁ ଦେଖନ୍ତୁ, ଜାଗା ନାହିଁ ଆଉ, ମାନେ ଏତେ ଭିଡ଼, ଆଉ ଜାଗା ନାହିଁ। ଆଜି ଏକାଦଶୀ, ଆଉ ଏକାଦଶୀରେ ସ୍ୱତନ୍ତ୍ର ମାନେ ପ୍ରଭୁ କୃପା କରିଥାନ୍ତି। ଯିଏ ଏକାଦଶୀ ଦିନ ଦର୍ଶନ କରେ, ଆହା, ଏକାଦଶୀର ଦର୍ଶନର ମହିମାକୁ କିଏ ସେ ବର୍ଣ୍ଣନା କରିବ, କିଏ ନିଜ ମୁଖରେ ବର୍ଣ୍ଣିବ ଏକାଦଶୀର ମହିମା? ଏକାଦଶୀର ମହିମା।
ତେଣୁ ଏକାଦଶୀ ଶ୍ରେଷ୍ଠ ବ୍ରତ, ଏକାଦଶୀ ଉତ୍ତମ ବ୍ରତ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ। ଇଏ ଏକାଦଶୀକୁ ଆମଳକୀ ଏକାଦଶୀ ବୋଲି କୁହାଯାଏ। ଇଏ ଏକାଦଶୀକୁ ପାପନାଶିନୀ ଏକାଦଶୀ ବୋଲି କୁହାଯାଏ, ଫାଲ୍ଗୁନ ଶୁକ୍ଳ ଏକାଦଶୀ। ଯେତେବେଳେ ପଚାରିଛନ୍ତି ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ, ପ୍ରଭୁ ଆପଣ ଟିକେ ମୋତେ ସେ ଏକାଦଶୀର ମହିମା ସମ୍ପର୍କରେ ବର୍ଣ୍ଣନା କରନ୍ତୁ, କ'ଣ ଅଛି ସେ ଏକାଦଶୀର ମହିମା, ଇଏ ଏକାଦଶୀକୁ ପାଳନ କଲେ କ'ଣ ପ୍ରାପ୍ତ ହୁଏ, କ'ଣ କେଉଁ ଫଳ ପ୍ରାପ୍ତ ହୁଏ? ଆଜି ଭଗବାନ କହୁଛନ୍ତି କୃଷ୍ଣ ଯୁଧିଷ୍ଠିରଙ୍କୁ, ହେ ଧର୍ମରାଜ, ଜଣେ ରାଜା ଥିଲେ, ଧର୍ମପରାୟଣ ରାଜା ଚନ୍ଦ୍ରବଂଶରେ, ତାଙ୍କ ନାଁ ହେଉଛି ଶଶବିନ୍ଦୁ। ସେ ରାଜୁତି କରୁଥିଲେ କେଉଁ ନଗର ନା ବୈଦେଶ, ବୈଦିଶ ନାମକ ଗୋଟେ ରାଜ୍ୟରେ, ବୈଦିଶ ନାମକ ନଗରରେ ସେ ରାଜା ଶାସନ କରୁଥିଲେ। ନାମ ତାଙ୍କର ଶଶବିନ୍ଦୁ। ଭାରି ଧର୍ମପରାୟଣ ରଜା ଥିଲେ, ବିଦ୍ୱାନ ରଜା ଥିଲେ, ସତ୍ୟନିଷ୍ଠ ରାଜା ଥିଲେ। ସିଏ କ'ଣ କରୁଥିଲେ ତାଙ୍କ ରାଜ୍ୟରେ, ମାନେ ଏମିତି ପ୍ରଜାମାନଙ୍କୁ ପାଳନ କରୁଥିଲେ, ପ୍ରଜାମାନଙ୍କୁ ଶାସନ କରୁଥିଲେ, ମାନେ କେହି ଦରିଦ୍ର ନଥିଲେ ତାଙ୍କ ରାଜ୍ୟରେ, କେହି କଷ୍ଟ ପାଉନଥିଲେ, କେହି ଜଣେ ଉପାସରେ ଶୋଉନଥିଲେ, ସମସ୍ତେ ଆନନ୍ଦରେ ଥିଲେ ନା ନାହିଁ? ଏହିପରି କଥା କହୁଛନ୍ତି। ଦରିଦ୍ର ନଥିଲେ କି କୃପଣ ନଥିଲେ ତାଙ୍କ ରାଜ୍ୟରେ। ପ୍ରଜାମାନେ ସମସ୍ତେ ବିଷ୍ଣୁଙ୍କୁ ପୂଜା କରନ୍ତି ତାଙ୍କ ରାଜ୍ୟରେ, ଏକାଦଶୀ ବ୍ରତକୁ ପାଳନ କରନ୍ତି ନା ନାହିଁ? ଆଜି ଯେଉଁ ଏକାଦଶୀ, ଏହି ଏକାଦଶୀ ନାମ, ଆଜି ଏକାଦଶୀର ନାମ ହେଉଛି ଆମଳକୀ ଏକାଦଶୀ। ମାନେ ଇଏ ଏକାଦଶୀ ଯେଉଁମାନେ ପାଳନ କରନ୍ତି ଏ ଏକାଦଶୀ ବ୍ରତ, ଏହି ବ୍ରତ କଲେ କ୍ଷୟ ହୋଇଯାଏ ଜୀବନର ପାପ ରାଶି। ପିଲାଠାରୁ ବୁଢ଼ା ସ୍ତ୍ରୀ ଓ ପୁରୁଷ ପାଳି ଏକାଦଶୀ ବ୍ରତ, ଅଭାବ କଷଣ ଦୂର ହୋଇଯାଏ, ବିଷ୍ଣୁ ଲୋକ ପରାପତ। ବିଷ୍ଣୁ ଲୋକ ପରାପତ, ତାଙ୍କୁ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ। ଏକାଦଶୀ କେଉଁମାନେ କରିବେ? ଏକାଦଶୀ ଛୋଟ ମାନେ ଶରୀର ସାମର୍ଥ୍ୟ ହେବା ଦିନଠୁ ଆମେ ତ ଦେଖୁଛୁ 4 ବର୍ଷ 3 ବର୍ଷ ପିଲାମାନେ ମଧ୍ୟ ଏକାଦଶୀ କରନ୍ତି। କେମିତି ନା ତାଙ୍କ ପିତାମାତାମାନେ ହେଲେ ବୈଷ୍ଣବ, ସେମାନେ ମଧ୍ୟ ତାଙ୍କୁ ଅନ୍ନ ଖାଇବା ପାଇଁ ଦିଅନ୍ତି ନାହିଁ ଛୋଟ ପିଲାମାନଙ୍କୁ। ସେମାନେ ଯେଉଁ ଫଳାହାର କରନ୍ତି ସେମାନେ ପିଲାମାନଙ୍କୁ ମଧ୍ୟ ସେଇ ଫଳାହାର ଦିଅନ୍ତି। ତେଣୁ ବୈଷ୍ଣବ ପରିବାରରେ ଆମେ ଏ କଥା ଦେଖିଛୁ। ଅନେକ ପ୍ରଶ୍ନ କ'ଣ ଥାଏ ଯେ ଇଏ ଏକାଦଶୀ କରିବେ ନା ନାହିଁ, ସିଏ ବିଷ୍ଣୁ ଭକ୍ତ ମାତ୍ରେ ଏକାଦଶୀ କରିବା ଦରକାର। କିଛି ଲୋକ କୁହନ୍ତି ନାଇଁ ଏବେ କରନ୍ତିନି, ସେ ପଛରେ କରନ୍ତି ନାହିଁ, ସେଗୁଡ଼ାକ ଭୁଲ, ସେଗୁଡ଼ାକ ଠକିବା ପାଇଁ। କିନ୍ତୁ ଶାସ୍ତ୍ର କହିଛନ୍ତି ବିଷ୍ଣୁ ଭକ୍ତ ମାତ୍ରେ ଶରୀର ସାମର୍ଥ୍ୟ ଅଛି କରିବା ପାଇଁ, ଶରୀର ପ୍ରସ୍ତୁତ ଅଛି, ଆମେ ବ୍ରତ କରିପାରିବା ନାଇଁ। ଫାଲ୍ଗୁନ ମାସର ଶୁକ୍ଳ ଏକାଦଶୀ ଇଏ ଆମଳକୀ ଏକାଦଶୀ। ଇଏ ଦିନ ସମସ୍ତେ ତାଙ୍କ ରାଜ୍ୟରେ, ଶଶବିନ୍ଦୁଙ୍କ ରାଜ୍ୟରେ ଏକାଦଶୀ ବ୍ରତକୁ ପାଳନ କରନ୍ତି। କେମିତି କରନ୍ତି? ଜଳପୂର୍ଣ୍ଣ କୁମ୍ଭ କଳସକୁ ସ୍ଥାପନ କରି ପଞ୍ଚରତ୍ନ ରଖି ସେ ଜଳରେ